ନମସ୍କାର, ଜୟ ମା ତାରିଣୀ। ମା ତାରିଣୀଙ୍କ ଆଶୀର୍ବାଦରୁ ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ସବିତା ପ୍ରଦୀପର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବହୁତ ଦିନ ହେବ ବି ଭିଡ଼ିଓ ଛାଡ଼ି ନଥିଲି, ଆଉ କାହିଁକିନା ପୁଅ ଝିଅ ଦୁଇ ଜଣଙ୍କର ପରୀକ୍ଷା ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆମେ ମହୋତ୍ସବ ବୁଲିତେ ଯିବା ପାଇଁ ବାହାରିଛୁ। ଆଉ ସେଠି ଯାଇକି ପହଞ୍ଚିକି କେମିତି କ'ଣ ବୁଲାବୁଲି କଲୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଫେବୃଆରୀ ମାସରେ ତ ହିଁ ପଡ଼େ, ଏଥର ମାର୍ଚ୍ଚ ମାସରେ ପଡ଼ିଛି। ପ୍ରତ୍ୟେକ ଦିନ ହିଁ ପ୍ରବଳ ବର୍ଷା ପବନ ହିଁ ହେଉଛି ଆମର। ଆଉ ସେଥିପାଇଁ ହେଉଛି, ତାପରେ ବି ଆମେ ଆଜି ଛାଡ଼ିଯିବା ପରେ ବାହାରିଛୁ ବୁଲାବୁଲି କରତେ ଯିବା ପାଇଁ। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ। ସାଜସଜା ପବନରେ ସବୁ ଉଡ଼େଇ ଉଡ଼ା ନେଇଛି। ଭଲ ଭାବରେ ସଜା ବି ଏଥର ହେଇନାହିଁ, ଆଉ ସବୁ ତ ଉଡ଼େଇ ଉଡ଼ା ନେଇଛି। ଅନ୍ଧାର ବି, କରେଣ୍ଟ ବି ନାହିଁ, ଆଉ ଖାଲି ଅନ୍ଧାରେ ଅନ୍ଧାରେ ଦେଖାହେଉଛି। ଯେହେତୁ ଜେନେରେଟରରେ ଯାହା ଦୋକାନରେ ଲାଇଟ୍ ହିଁ ଜଳୁଛି, ଆଉ ଭଲ ଭାବରେ କେଉଁଠି ବି କରେଣ୍ଟ ନାହିଁ। କାଦ ଦେଖନ୍ତୁ କେମିତି, ରାସ୍ତା ସବୁ କାଦ ହେଇଛି। କେତେ ସୁନ୍ଦର ସବୁ ଜିନିଷ ହେଇଛି ଦେଖନ୍ତୁ। ଏଠି ବୋଧେ ଦୋକାନ ବନ୍ଦ କରିଦେଇଛନ୍ତି, କାହିଁକିନା ଦୋକାନ ପାଖରେ ପାଣି ହେଇଯାଇଛି, ଉଡ଼େଇ ନେଇଯାଇଛି ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଯିଏ ଯାହା କିଣିବ ହରେକ ମାଲ 10, 20, 30, ସବୁଆଡ଼େ 10, 20, 30 ହିଁ ମାନେ ଡାକ ଛାଡ଼ୁଛନ୍ତି। 5 ପାଖରୁ ଆରମ୍ଭ କରିକି 5, 10, 20, 30ରେ ହିଁ ସବୁଠି ଦୋକାନ, ମାନେ ଏତେ ଯେ ଦୋକାନ ବସିଛି। କିନ୍ତୁ ବର୍ଷା ଯେହେତୁ ହେଇଯାଇଛି, କାଦ ହିଁ ପ୍ରବଳ, ସେଥିପାଇଁ ବୁଲାବୁଲି କରିକି କିଣାକିଣି କରିବା ପାଇଁ ଅସୁବିଧା ହେଉଛି। ଏଠି କ'ଣ ଖାଇବ? ଏଇ ମଥୁରା କେକ୍, ଏଇ ମଥୁରା କେକ୍ ହେରା ଖାଇବ। ଏଗୁଡ଼ା ବେଡ୍ ପାଖରେ ପକେଇବା ପାଇଁ।
ମ୍ୟାଡ଼ାମ, ଆଇସ୍କ୍ରିମ୍ ଖାଇକି ଭିଡ଼ିଓ ସୁଟିଂ କରନ୍ତୁ।
ନା ନା।
ଖାଲି ଭିଡ଼ିଓ ସୁଟିଂ କଲେ ହବ?
ଏଗୁଡ଼ା ବଢ଼ିଆ ହେଇଛି। ଏଇ ଯୋଉ ବେଡ୍ ପାଖରେ ପକେଇବା ନାହିଁ ନା, ଖଟ ପାଖରେ ଯୋଉ ପକେଇବା ପାଇଁ ପାଖରେ।
ଖାଇବ ଚାମଚ ମାତ୍ର 20 ଟଙ୍କାରେ ନେଇଯାଆନ୍ତୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଖରେ। ଦେଖନ୍ତୁ, ପୁଅ ଝିଅ ବସି ଯାଇଛନ୍ତି ଖାଇବା ପାଇଁ। ସେ ଭାଇନା ଅର୍ଡ଼ର ଦେଇଗଲେ ହେଉଛି ଚାଉମିନ ଖାଇବା ପାଇଁ, ଆଉ ଭାଇ ପଳେଇଗଲେ। ସିଏ ଚାଉମିନ ଖାଇବେନି, ସେ ମିଠା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମିଠା ଖାଇବା ପାଇଁ ପଳେଇଗଲେ। ଆମେ ଚାଉମିନ ଖାଇବା, ଆମ ପାଇଁ ଚାଉମିନ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଏଠି ପଟିଆ ପ୍ରସିଦ୍ଧ ହେଉଛି ଠୁଙ୍କାପୁରୀ ପଡ଼ିଛି। ଆଉ ଆମେ ସେଠି ଖାଉ, ପ୍ରତିବର୍ଷ ଖାଉ, କିନ୍ତୁ ଏଥର ଯେହେତୁ ବାର ଥିଲା ଆମେ ଆସିଛୁ, ସେଥିପାଇଁ ଅଣ୍ଡାରେ ଚାଉମିନ ଖାଇବା ପାଇଁ ବସିଛୁ। ପିଲାମାନେ କହିଲେ ଚାଉମିନ ଖାଇବା ପାଇଁ, ସେଥିପାଇଁ ବସିଯାଇଛୁ ଆମେ ଖାଇବା ପାଇଁ। ଆମ ପାଇଁ ଚାଉମିନ ପ୍ରସ୍ତୁତି ଚାଲିଛି। ସେଠି ଚାଟ୍ ବି ଯିଏ ଖାଇବ। ମୋର ତ ଚାଟ୍ ଫେଭରେଟ୍ ଯେହେତୁ ପୁଅ।
ଖାଇବା ପାଇଁ ଭାଇ ପଳେଇ ଯାଇଛନ୍ତି ମିଠା ଖାଇବା ପାଇଁ। ଆମେ ବସି ଯାଇଛୁ ଚାଉମିନ ଖାଇବା ପାଇଁ।
ଏବେ ଖାଇନେବା। ଖାଇସାରିଲା ପରେ ଆମେ ଯେମିତି ବୁଲାବୁଲି ଆଉ କଲୁ, ଯେହେତୁ କାଦ ତ ପ୍ରବଳ ଦେଖନ୍ତୁ ପଡ଼ିଛି। ଆମେ ବୁଲାବୁଲି ତ କରୁଛେ, ତଥାପି ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ଭଲ କାଦରେ ଗୋଡ଼ ସବୁ ମିଶିଗଲାଣି, ବୁଲାବୁଲି କରି ହେଉନି।
ବ୍ୟାଟେରୀ ଲୋ।
କାଦ ବହୁତ, ଭିଡ଼ିଓ ବି ଠିକ୍ରେ ଭାବରେ କରି ହେଉନି, କାହିଁକିନା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି ଆଉ ବୁଲାବୁଲି କରି ହେଉନି। ଜାଗା ଜାଗା ପାଣି ଠିଆ ହେଇଛି, କାଦ ପ୍ରବଳ, ସେଥିପାଇଁ ବୁଲାବୁଲି କରି ହେଉନି ଭଲ ଭାବରେ। ଆଉ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ଜାଗା ବୁଲାବୁଲି କରିକି ପଳେଇ ଆସିଲୁ। ରାତି ବି ହେଇଗଲାଣି ବହୁତ, ଭାଇ ଥକି ପଡ଼ିଲେଣି, କାଦରେ ଚାଲି ହେଉନି ଆଉ, ସେଥିପାଇଁ ପଳେଇଗଲୁ ଘରକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ପର୍ସ ସବୁ ଭ୍ୟାନିଟି ଟଙ୍ଗା ହେଇଛି। ଭାଇ କହୁଛନ୍ତି ପଳେଇ ଚାଲ, ଆଉ କିଛି ଆଜି କିଣାକିଣି କରନି, ପରେ ଆସିଲେ ଆଉ କିଣାକିଣି କରିବ। ପରେ ଆସିପାରିବ କି ନାହିଁ ଆମେ ଜାଣିନୁ ଆଉ, କାହିଁକିନା ବର୍ଷା ତ ହେଉଛି ପ୍ରତିଦିନ। ଦେଖନ୍ତୁ କେତେ କାଦ, କାଦରେ ବି ଲୋକ ଭର୍ତ୍ତି ହେଇଯାଉଛନ୍ତି। ଆହୁରି ବି ଲୋକମାନେ ବାଟ ଚାଲି ହୁଏନି, ଟିକେ ଲୋକ ସଂଖ୍ୟା କମ୍ ଅଛନ୍ତି। ଇଏ ଲେଖା ଅଛି ଆମର। ଆମେ ଆସି ପହଞ୍ଚିଗଲୁ ଏଠି ଫଟୋ ସୁଟ୍ କରିବା ପାଇଁ। ଭାଇ ପୁଅ ଝିଅଙ୍କର ଫଟୋ ଉଠାଉଛନ୍ତି ଆଉ ଛିଡ଼ା ହେଇଛି। ଫଟୋ ଉଠେଇ ସାରିଲା ପରେ ଘରକୁ ପଳେଇଯିବୁ। ଆଉ ଅନ୍ଧାର ଅନ୍ଧାର ପୁରା ହେଇଛି, ଫଟୋ ବି ଭଲ ଭାବରେ ଉଠେଇ ହେଉନି। ଦେଖନ୍ତୁ ଝିଅଟି କେମିତି ଦୌଡ଼ାରେ ପାଦରେ ଚାଲୁଛି, ସାଇକେଲ ରିଙ୍ଗରେ ଚାଲୁଛି। ତା ଭିତରେ ବି ଦେଖନ୍ତୁ ଗୋଟିଏ ବାଡ଼ି ଧରିଛି, କେମିତି ତା ଭିତରେ ବି ନାଚି ପାରୁଛି। ଡର ବି ଲାଗୁଛି ଆମକୁ। ଆମେ ଏମିତି କିଛି ବି ଆମେ ତ ଦେଖିଲା ବେଳକୁ ଆମକୁ ଡର ଲାଗୁଛି, ମାନେ ଦେହ କେମିତି ହେଇଯାଉଛି। ସେମାନେ ରିଙ୍ଗରେ ଛିଡ଼ା ହେଇଛି, ଗୋଟେ ଛୋଟ ସରୁ ଦଉଡ଼ିରେ ଛିଡ଼ା ହେଇକି କେମିତି ନାଚି ବି ପାରୁଛି ସେ। କିଛି କୌଣସି ଜାଗାରେ କିଛି ବି ଧରି ନାହିଁ, ଗୋଟେ ବାଉଁଶ ବାଡ଼ିଟା କେବଳ ଧରିଛି, ମୁଣ୍ଡରେ ପୁଣି ଫୁଲଦାନୀ ପୁଣି ବସେଇଛି, ପୁଣି ସାଇକେଲ ରିଙ୍ଗରେ ଚାଲୁଛି ଦୌଡ଼ା ସାହାଯ୍ୟରେ।
ଚକୋଲେଟ ପାନ 20 ଟଙ୍କା। ଆସନ୍ତୁ ଆସନ୍ତୁ, ବନାରସୀ ମିଠା ପାନ, ଫାୟାର ପାନ ଖାଇବାର ମଜା ଉଠାନ୍ତୁ ଆଜ୍ଞା।
ଆମେ ଫେରୁଥିଲୁ, ଫେରିଲା ବେଳକୁ ଦେଖିଲୁ ଏମିତି ଝିଅଟି ହେଉଛି, ସେଥିପାଇଁ ଅଟକି ଗଲୁ। କହିଲୁ ଟିକେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ।
ଆସିଗଲା ଆସିଗଲା ବନାରସୀ ମିଠା ପାନ, ମାତ୍ର 10 ଟଙ୍କା। ଫାୟାର ପାନ
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଝିଅଟି କେମିତି କ'ଣ ହେଉଛି, ଆପଣମାନଙ୍କୁ ଯଦି ଭଲ ଲାଗେ ନିହାତି କମେଣ୍ଟରେ ଲେଖିକି ଜଣାଇବେ।
ପାଇଁ
ଆସନ୍ତୁ ଗ୍ରାହକ ବନ୍ଧୁ, ଆମର ଏଇ ଷ୍ଟଲ ନିକଟକୁ ଆସନ୍ତୁ। ଗୋଟିଏ ଗୋଟିଏ ବନାରସୀ ମିଠା ପାନ, ଫାୟାର ପାନ ଖାଇବାର ମଜା ଉଠାନ୍ତୁ। ବନାରସୀ ମିଠା ପାନ ମାତ୍ର 10 ଟଙ୍କା, ଫାୟାର ପାନ 30 ଟଙ୍କା।
ତା ଭାଇଟି ବି, ଛୋଟ ଭାଇଟି ବି, ସେ ହେଉଛି ଯିଏ ଯାହା ପଇସା ଦେଉଛି ସେଇଠି ଦେଉଛନ୍ତି। ସିଏ ପୁଣି ଟୋପିରେ କ'ଣ ଟିକେ ପିନ୍ ମାଧ୍ୟମରେ ଗୋଟେ ଲଗେଇ ଦେଇକି ତାକୁ ଘୁରଉଛି, ମାନେ ସେ ଟିକେ ଟିକେ ହଲୁଛି, ସିଏ ବି ଘୁରୁଛି। ଏବେ ରିଙ୍ଗ ରଖିଦେଇକି ପଛେ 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 ହେଉଛି ଦୌଡ଼ା ସାହାଯ୍ୟରେ ଖାଲି ପାଦରେ ପଛେ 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 ପଛେ। ଆମେ ପୁରା ଅନ୍ଧାର ଦେଖନ୍ତୁ, ବର୍ଷା ପାଗ ଶେଷ ବେଳକୁ ମଲେଇ ଯେହେତୁ ମୋତେ ବହୁତ ପସନ୍ଦ, ଫେରିଲା ବେଳକୁ ମଲେଇ ପାଇଗଲୁ, ସେଥିପାଇଁ ମୁଁ କହିଲି ମଲେଇ ଖାଇକି ଯିବା। ଚାଲନ୍ତୁ ମଲେଇ ଖାଇ ଖାଇ ଚାଲିଛି। ବର୍ଷା ପାଗରେ ମଲେଇ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମଲେଇ ଖାଇ ଖାଇ ଚାଲିଛୁ। ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ରହୁଛି, ଜୟ ମାତା।